ଦୃଷ୍ଟିବାଧିତ ଛାତ୍ରଙ୍କ ପ୍ରଶ୍ନ ପରେ ଚେତିଲା ପ୍ରଶାସନ। କଳାହାଣ୍ଡି ଧର୍ମଗଡ଼ ବେହେରାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ହେଲେ ଆଉ 3 ଶିକ୍ଷକ। ସ୍ୱାଭାବିକ ହେଲା ପାଠପଢ଼ା। ଷଷ୍ଠ ଶ୍ରେଣୀ ଛାତ୍ର ଯଶବନ୍ତ ଶିକ୍ଷକ ନିଯୁକ୍ତିକୁ ନେଇ ପ୍ରଶ୍ନ କରିଥିଲେ ଛାତ୍ର। ଆସନ୍ତା 2ରୁ ବିଧାନସଭା ଦୈନିକ 6 ଘଣ୍ଟା ଲେଖାଏଁ ଚାଲିବ ଗୃହ। ଅପରାହ୍ନ ଅଧିବେଶନ 4ଟାରୁ 6ଟା ବଦଳରେ 7ଟା ପର୍ଯ୍ୟନ୍ତ ଚାଲିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଦାବି କଲା କଂଗ୍ରେସ। ସାମ୍ବାଦିକଙ୍କୁ ଛାଡ଼ିବାକୁ ବି ଉଠିଲା ଦାବି। ଭୁବନେଶ୍ୱର ସାଲିଆସାହିରୁ ଅପହୃତ 3 ବର୍ଷର ଶିଶୁପୁତ୍ର ଉଦ୍ଧାର। ମୟୂରଭଞ୍ଜର ବହଳଦାରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଜଣେ ମହିଳା ଗିରଫ। ଘଟଣା ପଛରେ ଶିଶୁପୁତ୍ର ପାଇବାର ମୋହ ଥିବା ନେଇ ପୋଲିସର ସୂଚନା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଋଣଭାର ସହି ନପାରି ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। କାଲି ବିଷ ପିଇ ଗୁରୁତର ଥିବା ଚାଷୀ ଭଗବାନ ଜୁଆଡ଼ିଙ୍କର ଆଜି ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 8 ଲକ୍ଷର ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ପରିବାରର ଅଭିଯୋଗ। ଶିବସେନା ବିଦ୍ରୋହୀ ବିଧାୟକଙ୍କ ଗୌହାଟୀରୁ ଗୋଆ ଗସ୍ତ ପ୍ଲାନ୍ ଚେଞ୍ଜ। ସନ୍ଧ୍ୟାରେ ଉଦ୍ଧବଙ୍କ ଆବେଦନ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ନିଷ୍ପତ୍ତି ନେଇପାରନ୍ତି ସିନ୍ଦେ କ୍ୟାମ୍ପ। କାଲି ସନ୍ଧ୍ୟା ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଉଦ୍ଧବଙ୍କୁ ରାଜ୍ୟପାଳଙ୍କ ସମୟ। ରାଜସ୍ଥାନ ଉଦୟପୁରରେ ଗଳାକାଟି ଯୁବକଙ୍କୁ ନିର୍ମମ ହତ୍ୟା ମାମଲା ତଦନ୍ତ ପାଇଁ ଏନ୍ଆଇଏକୁ ନିର୍ଦ୍ଦେଶ ଦେଲା ଗୃହ ମନ୍ତ୍ରାଳୟ। ହତ୍ୟାରେ ବିଦେଶୀ ଲିଙ୍କ ଓ କେଉଁ ସଂସ୍ଥାର ସମ୍ପୃକ୍ତି ରହିଛି କରିବ ଖୋଳତାଡ଼। ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ। 2024 ପାଇଁ ରାଜ୍ୟ ବିଜେପିର ପାଗଭିଡ଼ା। ରାଜ୍ୟର ବିକାଶ ଏବଂ ଓଡ଼ିଶାକୁ ପ୍ରାଥମିକତା ଦେଇଥିବାରୁ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ରାଜ୍ୟ ସଭାପତି ସମୀର ମହାନ୍ତି ସହ ପ୍ରଭାରୀ ବିଜୟ ପାଲ ସିଂ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ସହ ଉପସ୍ଥିତ ଥିଲେ ଅନ୍ୟ ନେତା। ଏବଂ ମାତ୍ର 8 ବର୍ଷ ବୟସରେ ଦୁଃସାହସିକ କାର୍ଯ୍ୟ। 5385 ମିଟର ଉଚ୍ଚତା ବିଶିଷ୍ଟ ହିମାଚଳ ପ୍ରଦେଶର ୟୁନମ୍ ପାହାଡ଼ ଚଢ଼ିଲେ ଭୁବନେଶ୍ୱରର ଆରାଧ୍ୟା ଜେନା। ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା।